ପୁରୀ ବନେଇବାକୁ 1 କପ୍ ମଇଦା ନେଇଛେ, ତେଲ ଛାଣିବାକୁ ନେଇଛେ, ପାଣି। ଆଉ ଗୋଟେ ବାଉଲ ନେଇଛେ, ତା ଦେହରେ ମଇଦାଟା ଦେଇଦେବା। ପାଣି ଦେଇକିରି ତାକୁ ଚକଟି ଦେବା। ଏବେ ଆମ ଡୋଟି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଭାବରେ ଗୋଲ ଗୋଲ କରି ରଖିଦେବା। ଏବେ ଆମେ ତା ଦେହରେ ତେଲ ଦେଇଦେବା। ତେଲ ଦେଇକରି 15-20 ମିନିଟ୍ ପାଇଁ ରଖିଦେବା, ଘୋଡ଼େଇକରି ରଖିଦେବା। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ବେଲି ନେବା। ରୁଟି ଯେମିତି ବେଲା ହୁଏ ସେମିତି ବେଲି ନେବା। ମଇଦାଟା ତେଲ ଦେଇକରି ଗୋଳେଇ ଦେବା। ଏବେ ଆମେ ତାକୁ ମଇଦା ତେଲ ଗୋଳିଛେ ତା ଉପରେ ଦେଇଦେବା। ଏବେ ତାକୁ ଛୁରୀରେ କାଟି ନେବା। ମଇଦା ଦେଇଦେବା ଗୋଲି କରିକିରି, ତାପରେ ଆମେ ତାକୁ ଗୁଡ଼େଇ ନେବା। ଏବେ ଆମର ପାନ ଖିଲ ଦେଖରେ ଖିଲ ଭାଙ୍ଗିଦେବା। ଏମିତି କାଟିନେବା। ତାକୁ ତେଲରେ ବୁଡ଼େଇକିରି ଏମିତି ରଖିଦେବା। ଆଉ ଗୋଟେ ସେମିତି ଗୋଟେ ରକମର ବେଲି ନେବା। ଏବେ ତାକୁ ଆମେ ବେଲି ନେବା। ଏବେ ତାକୁ ହାତରେ ଆସ୍ତେ କିନା ଚାପିଦେବା। ଚାପି ଦେଇ ତାକୁ ଆସ୍ତେ ଆସ୍ତେ କରି ବେଲିବା। ଏବେ ଆମର ବେଲା ସରିଗଲାଣି। ଏବେ ଆମେ ତାକୁ ଛାଙ୍କି ନେବା। ଏମିତି ଆସ୍ତେ ଆସ୍ତେ କରି ତେଲ ଚାମଚରେ ଛାଡ଼ିବା, ତା ଲେୟାରଟା ଖୋଲିବା। ଯେଉଁଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ତରକାରୀ ଦେଇ ସଜେଇଦେବା। ପିଆଜ ଦେବା, ତାପରେ ଗାଜର, ତାପରେ ଧନିଆ ପତ୍ର। ପୁରୀ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଜଣାନ୍ତୁ।